ନୀଳଗିରି ବିଜେଡି ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। କାହାକୁ ଟିକେଟ୍ ମିଳିବ ତାକୁ ନେଇ ମଧ୍ୟ ଦୁଇ ଆଶାୟୀଙ୍କ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଫଳରେ ନୀଳଗିରି ରାଜନୀତି ରୋଚକ ମୋଡ଼ ନେଉଛି। ବିଜେଡି ଟିକେଟ୍ ପାଇଁ ଦୁଇ ନେତାଙ୍କ ମଧ୍ୟରେ ଲାଗି ରହିଛି କସରତ। କିଏ ସମ୍ଭାଳିବ ନୀଳଗିରି ବିଜେଡିର ମଙ୍ଗ, ତାକୁ ନେଇ କର୍ମୀଙ୍କ ମଧ୍ୟରେ ମଧ୍ୟ ତତ୍ପରତା ବଢ଼ିବାରେ ଲାଗିଛି। ସେପଟେ ନୀଳଗିରି ବିଧାୟକ ଥିବା ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବା ପରେ ପୂର୍ବରୁ ସେଠାରେ ସଂଗଠନ ମଜବୁତ କରିଥିବା ସନ୍ତୋଷ ଖଟୁଆଙ୍କ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁକାନ୍ତ ବିଜେଡିରେ ମିଶିବା ଦିନ ହିଁ ରାଲି କରି ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ ରବିବାର ସନ୍ତୋଷ ଖଟୁଆ ମଧ୍ୟ ନିଜ କର୍ମୀମାନଙ୍କ ସହ ଦୁର୍ଗା ମଣ୍ଡପ ଛକଠାରୁ ଏକ ପଦଯାତ୍ରା ବାହାର କରି ସହର ପରିକ୍ରମା କରିବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯଦି ତାଙ୍କୁ ଟିକେଟ୍ ନ ମିଳିବ ତେବେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ହେଲେ ସୁକାନ୍ତଙ୍କ ନିର୍ଦ୍ଦେଶରେ କାମ କରିବେ ନାହିଁ ବୋଲି କହିଛନ୍ତି ସନ୍ତୋଷ ଖଟୁଆ। ତେବେ ଦେଖିବାକୁ ବାକି ରହିଲା ନୀଳଗିରି ଆସନ ପାଇଁ ସୁପ୍ରିମୋ କାହାକୁ ନିଜର ପ୍ରାର୍ଥୀ ବାଛୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।